ଶୀତର ମଜା ନେବା ପାଇଁ ଦାରିଙ୍ଗବାଡ଼ିରେ ଏବେ ପର୍ଯ୍ୟଟକଙ୍କ ଭିଡ଼। ଦିନ ତମାମ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଗହଳି ଚହଳି ଲାଗି ରହିଥିବାରୁ ଦାରିଙ୍ଗବାଡ଼ି ଏବେ ଚଳଚଞ୍ଚଳ ହୋଇଉଠିଛି।
ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ଏଠାକାର ପ୍ରାକୃତିକ ପରିବେଶ ବେଶ୍ ମନଲୋଭା। ଶୀତଦିନେ ବଣ ଜଙ୍ଗଲ, ପାହାଡ଼ ପର୍ବତ ସବୁକିଛି ଲାଗେ ନୂଆ ନୂଆ। ସକାଳର କାକର ବିନ୍ଦୁରେ ଦାରିଙ୍ଗବାଡ଼ିର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଯାଏ। ଦାରିଙ୍ଗବାଡ଼ିର ମନଲୋଭା ସୌନ୍ଦର୍ଯ୍ୟକୁ ଅନୁଭବ କରିବା ଲାଗି ବିଭିନ୍ନ ପାର୍କରେ ଜମୁଛି ଲୋକଙ୍କ ଭିଡ଼। ତେବେ ଅନ୍ୟ ସ୍ଥାନ ଅପେକ୍ଷା ଏଠାରେ ଶୀତ ଅଧିକ ଅନୁଭୂତ ହେଉଥିବାରୁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ପର୍ଯ୍ୟଟକ।
जो इधर का एटमॉस्फेयर है, वो जो वेदर है, बहुत ही अच्छी है। वो सबको आना चाहिए इधर। तो दारिंगबाड़ी बहुत ही बहुत ही बहुत ही खूबसूरत जगह है।
दारिंगबाड़ी में हम लोग पहली बार आए हैं। बहुत अच्छा जगह है, ट्रैक करने में बहुत मज़ा आ रहा है हम लोगों को।
बहुत ठंड है यहाँ पर, बहुत एंजॉय कर रहे हैं। बहुत ही काम एंड पीस क्वाइट जगह है। Apart from urban crowds, it's a very nice place where we are enjoying a lot.
ଦିନତମାମ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କ ଗହଳି ଚହଳି ଲାଗି ରହୁଥିବାରୁ ଦାରିଙ୍ଗବାଡ଼ି ଏବେ ଚଳଚଞ୍ଚଳ। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଟ୍ରେକିଂ ବ୍ୟବସ୍ଥା ବି ରହିଛି। ଖୋଲା ଆକାଶ ତଳେ ଟେଣ୍ଟ ପକାଇ ରହିବା ସହ ଜଙ୍ଗଲରେ ବୁଲିବାର ମଜା ଉଠାଉଛନ୍ତି ଲୋକେ।
ପଶ୍ଚିମବଙ୍ଗ, ଛତିଶଗଡ଼, ବିହାରରୁ ପର୍ଯ୍ୟଟକମାନେ ଆସିଛନ୍ତି। ଏଠି ଗୋଟେ କ୍ୟାମ୍ପ ଲଗେଇଛନ୍ତି ଦାରିଙ୍ଗବାଡ଼ିରେ, ଯେଉଁମାନେ ମେନଲି ପର୍ବତାରୋହଣ ପାଇଁ ଏଠି ଆସିକି ପହଞ୍ଚନ୍ତି। ଓଡ଼ିଶାର ଯେଉଁ ଟୁରିଜିମ୍ ରହିଛି ତାକୁ ବଢ଼େଇବାର ସାହାଯ୍ୟ କରିବ ଆଉ ଦାରିଙ୍ଗବାଡ଼ି ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବ, କାହିଁକି ଏଭଳି କ୍ୟାମ୍ପ ଦାରିଙ୍ଗବାଡ଼ି ପାଇଁ ଏହା ପ୍ରଥମ ଥିଲା।
ସତରେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ନିଆରା ଶୀତ ସାଙ୍ଗକୁ ଅଞ୍ଚଳର ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ଆପଣ ଯଦି ଦାରିଙ୍ଗବାଡ଼ିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଥାନ୍ତି, ତେବେ ଦାରିଙ୍ଗବାଡ଼ି ବୁଲିବାକୁ ଯାଆନ୍ତୁ, ଏହାର ଖୁବ୍ ମଜା ଉଠାଇ ପାରିବେ। ଦାରିଙ୍ଗବାଡ଼ି ହିଲଭ୍ୟୁ ପରିସରରୁ ଅଜିତ କୁମାର ନାୟକ, OTV।